ବାସର ରାତି, ବାସର ରାତିଟା ଆଜି ମୋ ପାଇଁ ବାସ୍ନାହୀନ ହୋଇଯାଇଛି, କାହିଁକି ନା ମୋ ପାଖେ ମୋ ପ୍ରାଚୀ ନାହିଁ ଅଛି। ସୋନି, ମୁଁ ବିବାହ କରିଛି ମୋ ବଞ୍ଚିବା ପାଇଁ ନୁହେଁ, ବରଂ ମୋ ସାନ ଭାଇର ଜୀବନ ବଞ୍ଚିବା ପାଇଁ। ଏ ଦୁନିଆ, ଏ ଦୁନିଆ କ'ଣ ମୋ କଥାକୁ ବିଶ୍ୱାସ କରିବ? ଏ ପ୍ରାଚୀ, ଥରେ ଆସି ଦେଖିଯାଅ ତମେ ଇଶୁ ଭାଇଟା କେମିତି ମେଞ୍ଚା ମେଞ୍ଚା କୋଡ଼ି ଭିତରେ ଅଣନିଶ୍ୱାସୀ ହେଇଯାଉଛି। ଏ ପ୍ରାଚୀ, ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋତେ ଭୁଲିଗଲ, ହେଲେ ମୁଁ ଭୁଲି ପାରୁନି ପ୍ରାଚୀ। ତମ ଇଶୁ ଭାଇଟା ଋଷି ବାଲ୍ମୀକି ହବାର ସ୍ୱପ୍ନ ଦେଖି ଆଜି ଦସ୍ୟୁରତ୍ନକ ପାଲିଟି ଯାଇଛି। କ'ଣ ପାଇଁ ତମେ ଏମିତି କଲ ପ୍ରାଚୀ? କୁହ ପ୍ରାଚୀ, କ'ଣ କରିଥିଲି ମୁଁ ତମର? କୁହ ପ୍ରାଚୀ। ଏ ପ୍ରାଚୀ, କ'ଣ କରିଥିଲି କୁହ ପ୍ରାଚୀ, କୁହ।
ତମେ ଗୋଟେ ଧୋକାବାଜ, ତମେ ଗୋଟେ ବେଇମାନ। ମତେ ଭଲ ପାଇ ତମେ ଆଉ ଜଣକୁ କେମିତି ବିବାହ କରିପାରିଲ? ପ୍ରାଚୀଟା ଏଇଆ କହିଥାନ୍ତା ନା?
ସୋନି, ପ୍ରାଚୀ ସେମିତିକା କଥା କହିବା
Oh, I said stop it! ପ୍ରାଚୀର ନାଁଟା ମୋ ପାଇଁ ପୁରାପୁରି ଆଲର୍ଜି। ବାସର ରାତିରେ ତାତି ନ ମାପି ପୁରୁଣା ପ୍ରେମକୁ ଏଯାଏଁ ଭୁଲି ପାରିନ ବୋଧେ।
ସୋନି, ତମେ ମଦ ପିଉଛ?
ବାସର ରାତିରେ ମଦ ନ ପିଇଲେ ବାସର ଫିକା ଫିକା ଲାଗେ। Am I right? So? No, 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 no. ସ୍ୱାମୀ ଦେବତା, ହ୍ୟାଲୋ ମିଷ୍ଟର ଦେବତା, ତମର ଚଳେ ମାନେ ମଦ ପିଅ ପିଅ।
ଆରେ ଆଜି ପରି, ଆରେ ଆଜି ପରି ରାତିରେ ତମେ?
ଆଜି ଭଳି ରାତିରେ ତମ ପାଇଁ କିଛି ବିଶେଷତ୍ୱ ଥାଇପାରେ, ହେଲେ ମୋ ପାଇଁ ରାତି ଓନ୍ଲି ରାତି।
ସୋନି, ତମେ କ'ଣ କହିବାକୁ ଚାହଁ?
ମୁଁ କହିବାକୁ ଚାହୁଁଛି ଯେ ବାସର ଶେଯରେ ମୁଁ ଅନେକ ଥର ଉଷ୍ମତାକୁ ମାପି ସାରିଛି, ଭଳି ଭଳି ମାଦକ ସହିତ ମଧୁଆର ହେଇସାରିଛି।
ସୋନି, ଆରେ କୁଆଁରୀ ଜୀବନରେ ତ ସବୁ ପାପ ସେଇ ହୋମ ନିଆଁରେ ଜଳି ପଡ଼ି ପାଉଁଶ ହେଇଯାଏ। ହେଲେ ସୋନି,
ହଁ,
ଆରେ ତମକୁ ମୁଁ ବିବାହ କରିଛି।
ମସ୍ତ ଲାଗୁଛି।
ଆରେ ଛାଡ଼ ସେ ପଛ କଥା ଛାଡ଼ ସୋନି।
ସତରେ ଇଶୁ, ତମେ କେତେ ମହାନ। ମୋ ବିଷୟରେ ଏତେ ସବୁ ଜାଣି ସାରିବା ପରେ ବି ତମେ ମତେ କ୍ଷମା କରିଦଉଛ।
ସୋନି, ଆରେ ବ୍ରାହ୍ମଣର ମନ୍ତ୍ର ପାଠରେ ଦି ଜଣଙ୍କର ଜୀବନ ଯୋଡ଼ି ହେଲା ପରେ ଆଉ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଆସୁଛି କୋଉଠି? ସୋନି, ସେ ପଛ କଥା ଛାଡ଼, ଆଉ ମୁଁ ତୁମକୁ ବିବାହ କରିଛି। ଆସ, ଆମେ ଏକ ନୂଆ ଜୀବନ ଗଢ଼ିବା। ଆସ ସୋନି, ଆସ ସୋନି, ଆସ, ଆସ ସୋନି।
ପ୍ରେମର ନିଶାଟା ଉତୁରି ଗଲା ବୋଧେ। ତୁ କଣ ଭାବିଛୁ ମୁଁ ତତେ ଭଲ ପାଇ ବିବାହ କରିଛି ତୋ ସହିତ ଘର ସଂସାର କରିବା? ନାଇଁ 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 ନାଇଁ, ସେଇଟା ଭାବିବା ତୋର ବିରାଟ ବଡ ଭୁଲ। ମୁଁ କେବଳ ତୋ ଠାରୁ ପ୍ରତିଶୋଧ ନେବା ପାଇଁ ତତେ ବାହା ହେଇଛି।
ସୋନି, ସୋନି, ତମେ ମୋ ଉପରକୁ ହାତ ଉଠେଇଦେଲ।
ଜୋତାରେ ପିଟିଥିଲେ ଭଲ ହେଇଥାନ୍ତା। ତୁ କଣ ଭାବୁଛୁ ତତେ ମୁଁ ପ୍ରେମ କରିବି, ତୋ ସ୍ନେହ ପ୍ରେମ ଭଲ ପାଇବାକୁ ମୋ ହୃଦୟ ମନ୍ଦିରରେ ପୂଜା କରିବି?
ଆରେ ଆଜି ପରି ରାତିରେ କୋଉ ସ୍ୱାମୀମାନଙ୍କଠୁ, ଆରେ ଆଜି ପରି ରାତିରେ ସ୍ୱାମୀମାନେ ତାଙ୍କ ସ୍ତ୍ରୀଠୁ।
ସ୍ୱାମୀ ଉପରକୁ ହାତ ଉଠାଇଲି କଣ ହେଇଗଲା ସେଇଠୁ? ମୁଁ ଆଜିଠୁ ଇତିହାସ ଲେଖିବି। ପୁରୁଷମାନଙ୍କ ପାଇଁ ନାରୀମାନେ ଅପେକ୍ଷା କରନ୍ତି, ହେଲେ ଏବେଠୁ ନାରୀମାନଙ୍କୁ ପୁରୁଷମାନେ ଅପେକ୍ଷା କରିବେ, କିନ୍ତୁ ନାରୀମାନେ ନୁହଁ।
ସୋନି,
ବଢିଆ ଲାଗୁଛି ନା ଟେଷ୍ଟି। ମୁଁ ଏମିତି ଉଷ୍ମତାକୁ ଅନେକ ଥର ମାପିଛି। ତା ଛଡ଼ା ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କ ସାନ୍ନିଧ୍ୟ ବେଶ ଖୁସି ଲାଗେ। ସେଥିପାଇଁ ମୁଁ ଏମିତି ମଦ ପିଇ ମୌଜ ମଜଲିସ କରିବା ପାଇଁ, ବାର ପାର୍ଟି ଏନ୍ଜୟ କରିବା ପାଇଁ ଚାଲିଛି।
ସୋନି, କୁଆଡ଼େ ବାହାରିଲ ତମେ?
ଆଜି ଭଳି ରାତିକୁ ମନ ଭରି ଉପଭୋଗ କରିବା ପାଇଁ।
ଆରେ ସୋନି, ଆରେ ମୁଁ ତୁମକୁ ବିବାହ କରିଛି, ଆରେ ମୁଁ ତୁମକୁ ସବୁ ଖୁସି ଦେବି। ଆରେ ତମେ ଆଜି ପରି ରାତିରେ କୁଆଡ଼େ ଯାଅନି ସୋନି, ତମେ କଥା ବୁଝିବାକୁ ଚେଷ୍ଟା କର।
ମୁଁ ଯିବି।
ସୋନି, ପ୍ଲିଜ ତମେ ବୁଝିବାକୁ ଚେଷ୍ଟା କର ସୋନି।
ହଁ। ମୁଁ ଯିବି।
ଆଜି ମୋ ରାତିରେ ତମେ କୁଆଡ଼େ ଯାଅନି ସୋନି।
ଯିବି। ତୋର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତ ପାଏ, ଆଉ ଯାହା ନ ପାଏ ସେଟା ମୁଁ କାହାରି ହବାକୁ ଦିଏ। ତୁ ମୋ ଉପରକୁ ହାତ ଉଠେଇ କିଛି ବି ପରିଣାମ ଠିକ କଲୁନି। ରାତି ପାଇଲେ ମୋ ମୋବାଇଲରେ ଥିବା ସବୁ ଯାକ ଫଟୋ ମୁଁ ନେଟ୍ରେ ଅପଲୋଡ କରିଦେବି, ଆଉ ତୋ ସାନ ଭାଇ ଜୀବନ ଜେଲ ଭିତରେ ରହି ଫାଶୀ ଖୁଣ୍ଟରେ ଝୁଲିବ।
ନାଇଁ ନାଇଁ ସୋନି, ସୋନି, ମୁଁ ତମର ହାତ ଯୋଡ଼ି ସୋନି, ତମେ ସେମିତି କରନି ପ୍ଲିଜ। ସୋନି, ମୋ ସାନ ଭାଇ ଉପରେ ଦୟା କର ସୋନି।
ଦୟା ଭଳି ଶବ୍ଦ ଏ ସୋନି ସମ୍ବିଧାନରେ ନାହିଁ। ଯଦି ତୁ ମୋ କଥା ମାନିବୁ ତାହେଲେ ତୋ ସାନ ଭାଇ ଖୁବ ଆରାମରେ ରହିବ।
ହଁ, ମୋ ସାନ ଭାଇକୁ ବଞ୍ଚାଇବା ପାଇଁ ମୁଁ ତମର ସବୁ ପ୍ରସ୍ତାବରେ ରାଜି ସୋନି, ସବୁ କଥା ମାନିବି ସୋନି।
ମାନିବୁ? ମାନିବୁ? ତାହେଲେ ଠିକ ଅଛି, ମୁଁ ଯୋଉ ମଦଟା ଆଣିଛି ତାକୁ ପ୍ୟାକ୍ ତିଆରି କର। ଯା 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 ବେ, ଯା, ଜଲ୍ଦି ଜଲ୍ଦି ଜଲ୍ଦି। ନିଶାଟା ଖସିଗଲା, ମାରିଦେଲା ମତେ। ଆଉ ଗୋଟେ ନିଶା ଦରକାର। ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ବା, ମୁଁ ଆଗ ପିଇକି ତୋ ହାତରୁ ପିଇକି ଟେଷ୍ଟ କରିଦେ। କିନ୍ତୁ ତା ପୂର୍ବରୁ ଗୋଟେ କଥା ମୁଁ କହିଦଉଛି, ଆଜିଠୁ ମୁଁ ତୋ ସ୍ୱାମୀ ଆଉ ତୁ ମୋ ସ୍ତ୍ରୀ। ଆରେ ମୁଁ ପେକଟା ପିଇଦେ। ଇଏ ମୋର ସୁଇଟ୍ ୱାଇଫ। ଆଜିଠାରୁ ମୁଁ ଯାହା କହିବି ମୋ କଥା ତୁ ମାନିବୁ। କଣ୍ଢେଇ ଭଳିଆ ନାଚିବୁ, ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ। ଆଉ ଯଦି ମୋ କଥାରୁ ଟିକେ ଏପଟ ସେପଟ କରୁ ତାହେଲେ ଥାନାକୁ ଯାଇ ଆଖିରୁ ଦି ଟୋପା ଲୁହ ଗଡ଼େଇ ମିଛ କହିଦେବି, ଆଉ ତାପରେ ତମେ ଦୁଇ ଭାଇ ମିଶି ଜେଲ ସେଲ୍ ଭିତରେ ଚକି ପେଶିବ, ଚକି।
ବାह ବାରେ ସରକାର, ବାରେ ଦୁନିଆ, ନାରୀ ସୁରକ୍ଷା ପାଇଁ ତମେ ମହିଳା କମିଶନ ତିଆରି କଲ, ହେଲେ ସେଇ ମହିଳା କମିଶନ ଧମକ ଦେଇ ନାରୀ କେମିତି ଆଜି ପୁରୁଷ ଉପରେ ଅତ୍ୟାଚାର କରୁଛି ଦେଖ, ଆରେ ଦେଖ ଏ ଦୁନିଆ।
ଖାଲି ବାକି ରହିଲା ପୁରୁଷମାନେ କେମିତି ନାରୀମାନଙ୍କର କ୍ରୀତଦାସ ପାଲଟି ଯାଉ।
ସୋନି,
କଣ
କଥା କହିବି ସୋନି, ତମେ ପୂର୍ଣ୍ଣ ସ୍ୱାଧୀନତାରେ ଏତେ ସ୍ୱେଚ୍ଛାଚାରିଣୀ ହେଇଯାଉଛ ଯେ ଭୁଲ ଠିକର ହିସାବ ରଖି ପାରୁନ ସୋନି।
କହୁନ?
ସୋନି, ଆର ବିବାହ ଜନ୍ମଟା ଗୋଟିଏ ଜନ୍ମକୁ ନୁହଁ, 7 ଜନ୍ମକୁ।
ସାତ ଜନ୍ମ କଣ, ତୋ ସହିତ ମୁଁ 7 ମିନିଟ ବି ରହିବାକୁ ଚାହୁଁନି। କବାଟ ଖୋଲିଦେଲେ ପୁରୁଷମାନଙ୍କର ଅଭାବ ନଥାଏ।
ଜୀବନ, ଆରେ ଜୀବନ, ତୁ ଆସିଛୁ?
ଆଉ ଅଭିନୟ କରିବା ଦରକାର ନାହିଁ।
ନିଶା ଖସିଗଲା ବେ।
ଇଏ ହଉଛି ତାହେଲେ ତମର ଅସଲ ରୂପ। ତମେ ଶେଷରେ ଏତେ ତଳକୁ ଖସିଗଲ। ଛି ଛି ଛି। ମତେ ମିଛ କେସରେ ଜେଲ ପଠେଇ ସୋନିକି ବିବାହ କରିବା ଥିଲା ତମର ଗୋଟେ ଚକ୍ରାନ୍ତ। ତମେ ଦୁଇ ଜଣ ମିଶି ମୋ ଶ୍ରେୟାକୁ ମର୍ଡର କରିଛ।
ଆରେ ଜୀବନ, ଆରେ ମୁଁ ତ ଶ୍ରେୟାକୁ ମର୍ଡର କରିଛି, ଆରେ ମୁଁ ତତେ ଜେଲ ପଠେଇଛି। ଆରେ ନାଇଁ ରେ ଜୀବନ, ଆରେ ମୁଁ ପରା ତୋ ବଡ ଭାଇ, ଜୀବନଠୁ ଅଧିକା ଭଲ ପାଏ ରେ।
ମୁଁ ସୋନି, ସେକ୍ସି ସୋନି। ମୋ ଉପରୁ ହାତ ଉଠେଇ ତୁ କିଛି ବି ଠିକ କଲୁ, ତମ ଦି ଜଣଙ୍କର ପରିଣାମଟା ଭାରି ଭୟଙ୍କର ହବ।
ଆଉ ଅଭିନୟ କରିବା ଦରକାର ନାହିଁ। ଏଇ ରାକ୍ଷସୀଟା ମୋ ଜୀବନ ସହିତ ଖେଳ ଖେଳିଛି। ଏ ମୋ ଶ୍ରେୟାକୁ ମର୍ଡର କରିଛି। ଆଜି ମୁଁ ତ ତଣ୍ଟି ଚିପି ମାରିଦେବି।
ତମେ ଗୋଟେ ରାକ୍ଷସୀ ପାଇଁ ମୋ ଉପରକୁ ହାତ ଉଠେଇଦେଲ।
ଆରେ ଜୀବନ, ଆରେ ଥରେ ବୁଝିବାକୁ ଚେଷ୍ଟା କର ଜୀବନ।
ବୁଝିଛି, ଠିକ ବୁଝିଛି। ବାପା ବୋଉ ସିନା ତମକୁ ବୁଝିପାରିଲେନି, ହେଲେ ମୁଁ ଠିକ ବୁଝିଛି। ବାପାଙ୍କ ବିଶ୍ୱାସରେ ବିଷ ଦେଇଛ ତମେ, ମୋ ଭଉଣୀକୁ ଧୋକା ଦେଇଛ ତମେ, ମତେ ମର୍ଡରର ସଜାଇ ଦେଇଛ ତମେ।
ଏ ଜୀବନ, ଆରେ ତୁ କାହା କଣ କହୁଛୁ? ଆରେ ସିଏ ତୋର ବଡ ଭାଇ।
ଭାଇ ନୁହେଁ ବାପା, ଭଗାରୀ। ଆପଣଙ୍କ ବିଶ୍ୱାସରେ ବିଷ ଦେଇ ସେ ବେଶ ସୁଖରେ ଘର ସଂସାର କରୁଛି ବାପା।
ଏସୁ, ଆରେ ତୁ ଶେଷରେ ମତେ ଠକିଦେଲୁ। ଆରେ ଦୁନିଆରେ ସମସ୍ତଙ୍କ ଉପରୁ ଭରସା ତୁଟିଗଲା ପରେ ତୋ ଉପରେ ମୋର ଅନେକ ଭରସା ଥିଲା ରେ। ମୁଁ ଆଉ ତୁ ଗୋଟିଏ ଶୁଆ ରାମ ନାମ ଜପିବ, ହେଲେ ମୁଁ ଜାଣିନଥିଲି ସେଇଟା ଶୁଆ ନୁହେଁ, ସେ ଗୋଟେ ବଣୁଆ ପକ୍ଷୀ।
ଠିକ କହିଛ ବାପା, ଏକଦମ ଠିକ କହିଛ। ମୁଁ ଗୋଟେ ଆଜି ଅଦରକାରୀ ମଣିଷ ପାଲଟି ଯାଇଛି। ମୁଁ କୌଣସି ଶୁଭ କାମରେ କାହାର ଲାଗିପାରେନି ବାପା।
ଏସୁ, ଆରେ ତତେ ଦାଣ୍ଡରୁ ଗୋଟେଇ ଆଣିଥିବା ଗୋଟିଏ ଫଟା ମାଟି ହାଣ୍ଡି, ଯୋଉ ଗୋଟା କି ତୋର ଶୁଭ କାମରେ କେବେ ଲାଗିପାରେ ନା। ତୁ ଗୋଟା ହଉଛୁ ବେଇମାନ, ତୁ ଗୋଟା ହଉଛୁ ଧୋକାବାଜ।
ବାପା,
ଚୁପ୍। ଆରେ ଏଠି କିଏ କାହାର ବାପା?
ବାପା।
ଏ ମାଇଚାଙ୍କ ପରି କଣ ଛିଡା ହେଇଛ ବା? ସେ ଶହ ଶହ ଲୋକଙ୍କର ଟଙ୍କା ଖାଇ ଲୁଚି ବୁଲୁଛି, ସିଏ ପୁଣି ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାଉଛି। ଯା ପୁଅ ମର୍ଡର କରି ଜେଲରୁ ଫେରିଛି, ସିଏ ପୁଣି ତମକୁ ପୁଣି ଆଙ୍ଗୁଠି ଦେଖେଇକି ଆହୁରି ପୁଣି କହୁଛି।
ଏ ସୋନି,
ସୋନି, ମୋ ନାଁ ସୋନି ବୋଲି କଣ କହିବ? ମୋର ରୂପ ଦେଖି ମୋର ସବୁ କଣ କହିବ କୁହ?
ଏ ସୋନି, ଗୋଟେ କଥା ତୁ ମନେ ରଖ, ଏ ସମୟ କଣ କହିବ ନ କହିବ ସେଇଟା ମୁଁ ଭଲ ରକମେ ଜଣା। ହେଲେ ତୁ ଗୋଟେ କଥା ମନେ ରଖିଥା ସୋନି, ତୋ ବୋପା ଗୋଟିଏ ବିଛୁଆତି ହେଲେ ତୁ ହେଉଛୁ ଗୋଟେ ବାଇଡଙ୍କ।
କଣ ହେଲା? ମୁଁ ବାଇଡଙ୍କ?
ହଁ।
ମୁଁ ବାଇଡଙ୍କ?
ହଁ।
ବେଲଜ୍ଜା ସ୍ୱାମୀ, ଚୁପଚାପ କଣ ଛିଡା ହେଇଛ? ହଁ, ତମରି ସାମ୍ନାରେ ସେ ମତେ ଇନସଲ୍ଟ କରୁଛି, ତମେ କିନ୍ତୁ ଚୁପଚାପ ଛିଡା ହେଇଛ। ମୁଁ କଣ ତମକୁ ବାହା ହେଇଥିଲି ଏ ଘରେ ଭଡା ରହିବା ପାଇଁ? ମୋ ଡାଡିଙ୍କର ଯୋଉ ଷ୍ଟାଟସ, ମୁଁ ସେଠି ନ ରହି ତମ ଭଡା ଘରେ ରହୁଛି। ଆଜି କିନ୍ତୁ ମୁଁ ଏ ଘର ଛାଡି ଚାଲିଯିବି। ତମ ବାପା କଣ କହିଗଲେ? ମୁଁ ବାଇ ଟଙ୍କ, ମୁଁ ବାଇ ଟଙ୍କ ନାଇଁ,
ଓହୋ ଓହୋ, ସୋନି, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ସେଟା ମୁଁ କାହାରି ହବାକୁ ଦିଏ।
ଯାବେ।
ମୁଁ ଜମା ବି ତମ କଥା ବୁଝିପାରିବି। ମୁଁ ଆଗେ ଆଗେ ଯାଉଛି, ତମେ ମୋ ପଛ ପଛ ଆସ। କଣ କହିଲ? ମୁଁ ବାଇ ଟଙ୍କ।
ହଁ।
ତମ ପରିବାରଟାକୁ ଯଦି ଜାଳି ପୋଡି ପାଉଁଶ ନ କରିଛି, ମୋ ନାଁ ସୋନି ନୁହଁ, ବାଇ ଟଙ୍କ।
ଏ ଇଶୁ, ଆରେ ଦୋଷ ତୋର ନୁହଁ ରେ, ଏ ଦୋଷ ମୋ ଭାଗ୍ୟର। ଆରେ ଇଶୁ, ଆରେ ତୁ ମୋ କଥା ବୁଝିପାରୁନୁ ଇଶୁ।
ବାପା,
ଆରେ ତତେ ମୁଁ ଏତେ ଆଶ୍ରୟ ଦେଲି, ତୁ ଶେଷରେ ମତେ ଠକିଦେଲୁ। ହଉ ଆସୁଛି।
ବାପା,
ବାପା ଛୁଣା ଛୁଣା ମତେ ବାପା ବୋଲି। ଆରେ ତୋ ସ୍ୱାର୍ଥ ପାଇଁ ତୁ ଆମକୁ ଏମିତି ମାରିଦେଲୁ। ଆରେ ମୋ ବାପା ପଡ଼ିଆଟାକୁ ତୁ ଦାଣ୍ଡରେ ଏମିତି ମିଶାଇ ଦେଲୁ।
ନାଇଁ ବାପା, ନାଇଁ ବାପା, ମୁଁ ଭୁଲ କରିଥିବା ମୋ ପ୍ରାୟଶ୍ଚିତ ମତେ ତମେ ମନ ଇଚ୍ଛା ଯେତେ ପାରୁଛ ଦଣ୍ଡ ଦିଅ ବାପା। ହେଲେ ବାପା, ମତେ କେବେ ତମେ ଅଣ ବାପୁଆ କୁହନି ବାପା। ମୋ ମୁଣ୍ଡରୁ ଆଶୀର୍ବାଦ ତମେ କାଢି ଦିଅନି ବାପା। ମୋ ମୁଣ୍ଡରୁ ଆଶୀର୍ବାଦ ତମେ କାଢି ଦିଅନି ବାପା।
ଆରେ କହୁଛୁ ମୋ ବାପା। ଆରେ ତୋ ସ୍ୱାର୍ଥ ପାଇଁ ତୁ ଏ ବାପାଟାକୁ ମାରିଦେଲୁ, ତୁ ଜାଣି ଇଜ୍ଜତ ତୁ ଏମିତି ନେଇଗଲୁ। ଛି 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 ଛି।
ବାପା, ସେଦିନ ଏ ସସମୀରା ଗପର ବିଶ୍ୱାସ ଶବ୍ଦଟା ଇଶୁ ପାଇଁ ଆଜି ଉଠି ଯାଇଛି ବାପା। ସେଦିନ ସିନା ବିଶ୍ୱାସ କରି ଭାଲୁଟା ମଣିଷ ଛୁଆକୁ ଶୋଇବାକୁ ଦେଲା, ହେଲେ ମଣିଷ ପାଳି ବେଳକୁ ଭାଲୁଟା ତାକୁ ଠେଲିଦେଲା ବାପା। ହେଲେ ଇଶୁଟା ତଳେ ପଡ଼ି ଖାଲି ଛଟପଟ ହଉଛି। ସେ ତାର ମାପୁଛି ପ୍ରେମର ଦୂରତା ଆଉ ସମ୍ପର୍କର ଦୂରତା। ଏଇଟା ସମ୍ପର୍କ ନା ଗୁପ୍ତ ସଂପର୍କ?
ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ ବିନା ସତରେ ବିନା ସତରେ ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ, ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ।